ବଢ଼ାଇବାରେ ଲାଗିଛି ଆମ ରାଜ୍ୟରେ। ଯଦି ଦେଖିବା, କେତେବେଳେ ବିଦ୍ୟୁତ ଆଘାତରେ ହାତୀ ମୃତ୍ୟୁ ହେଉଛି ତ ଆଉ କେତେବେଳେ ଦେଖିବା ଟ୍ରେନ୍ ଦୁର୍ଘଟଣାରେ ହାତୀ ମୃତ୍ୟୁ ହେଉଛି। ଏମିତି ହାତୀ ମୃତ୍ୟୁ ଘଟଣା ଯଦି ଦେଖିବେ, ପଶୁପ୍ରେମୀ କଥା କୁହନ୍ତୁ କିମ୍ବା ବନ ବିଭାଗରେ ମଧ୍ୟ ଚିନ୍ତା ବଢ଼ାଇଛି। କିନ୍ତୁ ବନ ବିଭାଗ ଆଉ ଗୋଟେ କଥା ହେଉଛି ଯେ ବନ ବିଭାଗ ନିଜ ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରୁନାହାନ୍ତି। ଏ ଘଟଣା ମଧ୍ୟ ଅନେକ ସ୍ଥାନରେ ପ୍ରମାଣିତ ହୋଇସାରିଛି। ଆପଣ ଦେଖିଥିବେ ବିଗତ ଦିନରେ ଯଦି ଦେଖିଥିବେ ସମ୍ବଲପୁରରେ ଯେତେବେଳେ ହାତୀକୁ ଉଦ୍ଧାର କରି ସେତେବେଳେ ତାର ମୃତ୍ୟୁ ହୋଇଥିଲା। ଆଉ ଯେତେବେଳେ ରହିଥିଲା ଏସ୍ଟିଏଫ୍ ଟିମ୍ ମଧ୍ୟ ଯେତେ ହାତୀ ଯେଉଁ ହାଡ଼ ରହିଛି, କଙ୍କାଳ ରହିଛି, ତାକୁ ମଧ୍ୟ ଉଦ୍ଧାର କରିଥିଲେ, ସେତେବେଳେ ମଧ୍ୟ ଜଣାପଡ଼ିଥିଲା ଯେ ବନ ବିଭାଗ କରୁଛି କ'ଣ, ବନ ବିଭାଗ କେଉଁଭଳି ଭାବରେ ଶିକାରୀ ସହିତ ସଲାସୁତୁରା ହୋଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି, ତାହା ମଧ୍ୟ ପଦାକୁ ଆସିଥିଲା। ତେବେ ୟା ଭିତରେ ଆଉ ଗୋଟେ ବଡ଼ କଥା ହେଉଛି, ହାଇକୋର୍ଟରେ ମଧ୍ୟ କେସ୍ ବିଚାରାଧୀନ ରହିଛି। ଆଉ ହାଇକୋର୍ଟଙ୍କ ଅନୁସାରେ ହାଇକୋର୍ଟ ମଧ୍ୟ ତର୍ଜମା କରୁଛନ୍ତି, ନଜର ରଖିଛନ୍ତି ଯେ ବନ ବିଭାଗ କରୁଛି କ'ଣ, କେଉଁଭଳି ଭାବରେ ସୁରକ୍ଷା ପ୍ରଦାନ କରୁଛନ୍ତି, ତାକୁ ନେଇ ମଧ୍ୟ ହାଇକୋର୍ଟ ନଜର ରଖିଛନ୍ତି। ତେବେ ଆଜି ପୁଣି ଢେଙ୍କାନାଳର ମହାବୀର ରୋଡ ରେଞ୍ଜ ଖସେରା ଜଙ୍ଗଲରୁ ଏକ ମାଇ ହାତୀର ମୃତଦେହ ଠାବ ହୋଇଛି। ଘାଗରାମୁଣ୍ଡା ଗାଁ ନିକଟରେ ଥିବା ଖସେରା ଜଙ୍ଗଲରୁ ହାତୀର ମୃତଦେହ ମିଳିଛି। ବନ ବିଭାଗର ଟିମ୍ ତଦନ୍ତ ଜାରି ରଖିଛି। ରେଞ୍ଜରେ ଶତାଧିକ ହାତୀ ରହିଥିବା ବେଳେ ଖାଦ୍ୟ ଅନ୍ୱେଷଣରେ ଆସି କୌଣସି କାରଣରୁ ହାତୀର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ସ୍ପଷ୍ଟ ହେବ ବୋଲି ବନ ବିଭାଗ କହିଛି। ସେପଟେ ଗତକାଲି ଅନୁଗୁଳର ସାତକୋଶିଆରେ ଦନ୍ତା ହାତୀର ମୃତଦେହ ମିଳିଥିଲା। ଜଗନ୍ନାଥପୁର ଆମ୍ବତୋଟାରୁ ଦନ୍ତାର ମୃତଦେହ ଉଦ୍ଧାର କରିଥିଲା ବନ ବିଭାଗ। ସେହିପରି 25 ତାରିଖରେ କେନ୍ଦୁଝରରେ ବିଦ୍ୟୁତ ତାର ଲାଗି ଦୁଇଟି ହାତୀର ମୃତ୍ୟୁ ହୋଇଥିଲା। ତେବେ ଲଗାତାର ହାତୀ ମୃତ୍ୟୁକୁ ନେଇ ଚିନ୍ତା ବଢ଼ିଛି। ତେବେ ଯଦି ଦେଖିବା, ବର୍ତ୍ତମାନ ହାତୀ ମୃତ୍ୟୁ ଦିନକୁ ଦିନ ସଙ୍ଗୀନ ହେବାରେ ଲାଗିଛି। ଆମ ରାଜ୍ୟରେ ଚିନ୍ତା ବଢ଼ାଇଛି ହାତୀ ମୃତ୍ୟୁ ଘଟଣା। ତେବେ ଅଧିକ ସୂଚନା ଆଲୋଚନା ପାଇଁ ମଳୟ ମୋ ସହିତ ଯୋଡ଼େଇଛନ୍ତି ଲାଇଭ୍ରେ। ତେବେ ମଳୟ, ଯଦି ଦେଖିବା ହାତୀ ମୃତ୍ୟୁ ବାରମ୍ବାର ଏ ଘଟଣା ସାମ୍ନାକୁ ଆସୁଛି। ଗତକାଲିର ଘଟଣା, ଆଜିର ଘଟଣା ଦେଖନ୍ତୁ କିମ୍ବା ପୂର୍ବରୁ ଯେଉଁ ଘଟଣା ଘଟୁଛି ସେ ଘଟଣା ସବୁ ଦେଖନ୍ତୁ, ତେବେ ଏହା କେତେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରୁଛି ବର୍ତ୍ତମାନ? ପଶୁପ୍ରେମୀଙ୍କ କଥା କୁହନ୍ତୁ କିମ୍ବା ଆମ ରାଜ୍ୟରେ ହାତୀ ଯେଉଁ ରହିଛନ୍ତି, ହାତୀର ସଂଖ୍ୟା ଯେତେବେଳେ ଧୀରେ ଧୀରେ ଲୋପ ପାଇଯାଉଛି, ଏହା କେତେ ଚିନ୍ତା ପ୍ରକଟ?
ଓଡ଼ିଶାର କୌଣସି ଏକ ଜଙ୍ଗଲ ନାହିଁ ଯୋଉଠି ହାତୀ ଅଛନ୍ତି ସେଠି ମରୁନାହାନ୍ତି। କୌଣସି ଏକ ଦିନ ନାହିଁ ଯୋଉଦିନ ଆମେ ହାତୀ ମୃତ୍ୟୁର ଖବର ପାଉନାହେଁ। ତେଣୁ ଯୋଉ କ୍ୟାମ୍ପେନଟା ଜି ଓଡ଼ିଶା ନ୍ୟୁଜ ଆରମ୍ଭ କରିଥିଲା, ଗଜରାଜ_ତୁମେ_ଓଡ଼ିଶା_ଛାଡ଼, ମୁଁ ଯେତେବେଳେ ଚର୍ଚ୍ଚା କରିଥିଲି, ଦିନେ ଡିବେଟ୍ ହେଇଥିଲା, ଆମର ଚର୍ଚ୍ଚା କରୁଥିଲୁ, ଆରମ୍ଭ କରୁଥିଲୁ କ୍ୟାମ୍ପେନ, ସେଇଦିନ ତା ପରଦିନ କିଛି ଲୋକ ପଚାରିଥିଲେ, ଭାଇ ଏମିତି ନା କଣ ରଖୁଛ, ଓଡ଼ିଶା କଣ ସବୁଆଡେ ମରୁଛନ୍ତି, ତ ଏଠି କଣ ଅସୁବିଧା ହେଇଗଲା, ଆପଣ ଏମିତି କଣ ନାଁ ରଖୁଛନ୍ତି? କିନ୍ତୁ ତା ପରଠୁ ଆପଣ ଦେଖନ୍ତୁ କଣ ଭୁଲଟା ଆମେ କହିଥିଲୁ, ଗଜରାଜ_ତୁମେ_ଓଡ଼ିଶା_ଛାଡ଼, କୌଣସି ଭୁଲ କହିନଥିଲୁ। ତା ପରଠୁ ଆପଣ ଦେଖନ୍ତୁ ପ୍ରତିଦିନ ପ୍ରତି ଅଲ୍ଟରନେଟ୍ ଡେରେ 2 ଦିନ 3 ଦିନ ଗ୍ୟାପ୍ ତ ବଡ କଥା, ପ୍ରତିଦିନ ଖବର ଆସୁଛି, କୋଉଠି କଙ୍କାଳ ମିଳିଲାଣି, କୋଉଠି ହାତୀ ଗୁଳିବିଦ୍ଧ ହାତୀ ଦୌଡୁଥିବାର ଦେଖିବାକୁ ମିଳିଲାଣି, 8 ଦିନ ପରେ ତାର ମୃତ୍ୟୁ ହଉଛି, କୋଉଠି ତାର ଲାଗି ମରିଲାଣି, ତାର ତ ଆକ୍ସିଡେଣ୍ଟ ଛାଡନ୍ତୁ। ତେଣୁ କୋଉଠି ନା କୋଉଠି ଗୋଟା ମାରିବାର ପ୍ରକ୍ରିୟାଟା, ହାତୀମାନଙ୍କୁ ସଫା କରିଦେବାର ପ୍ରକ୍ରିୟାଟା ଓଡ଼ିଶାରେ ଜୋରଦାର ହେଇଛି। କିଏ ଖରାପ ଭାବୁ କିଏ ଭଲ ଭାବୁ, ସତ୍ୟ ଏଇଟା। ତେଣୁ ତାକୁ କୋଉଠି ନା କୋଉଠି ଆକୁ ରୋକ ଲଗେଇବ କି? ଆପଣ ଯୋଉ କଥା କହିଲେ ବାଡ଼ ଫସଲ ଖାଉଛି, ଯୋଉଠି ଯୋଉ ବାଡ଼କୁ ଆପଣ ଫସଲକୁ ସୁରକ୍ଷା ପାଇଁ ବାଡ଼ ଦିଆ ହେଇଥାଏ, ସେଇ ବାଡ଼ ହିଁ ଫସଲ ଖାଉଛି। ବାହାର ଲୋକ ଏଣ୍ଟ୍ରି କରିବେନି, ବାଡ଼ ତାର ଫସଲ ଖାଇକିରି ଆପଣ ଭାବିଥିବେ ଯେ ବାଡ଼ ଲଗେଇଛି ଭିତରେ ରହିଲା ଆମର ଫସଲ ସୁରକ୍ଷିତ, କିନ୍ତୁ ଫସଲ ସରିଯାଇଥିବ, ବାହାର ଲୋକ ବି ଯାଇନଥିବେ, ସରିଲା କଥା। ତେଣୁ କୋଉଠି ନା କୋଉଠି ହାତୀ ମୃତ୍ୟୁ ପାଇଁ କିଏ ଦାୟୀ, ଗୋଟେ ଶକ୍ତ କାର୍ଯ୍ୟାନୁଷ୍ଠାନ ଆପଣ ଦେଖାନ୍ତୁ। କାହିଁକି ନା ଆପଣଙ୍କର ଶହ ଶହ ହାତୀଙ୍କର ହତ୍ୟା କରାହଉଛି, ହତ୍ୟା ମୁଁ କହିବି, ସେଇ ଜାଗାରେ ଗୋଟିଏ ସ୍ପଷ୍ଟ ଚିତ୍ର ଦେଖାନ୍ତୁ ଯୋଉଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଇଛି, ଅନ୍ୟମାନେ କରିବାକୁ ସେ କାମ ଡରିବେ ନା ହେଇନାହିଁ। କୋଉଠି ଯାହା ହେଇଛି ଅଧା କାଣ୍ଡିଆ ହେଇଛି, ତାହା ପୁଣି ଚାପ ପରେ। ତେଣୁ କୋଉଠି ନା କୋଉଠି କୋଉ ହତ୍ୟାକାରୀ ମାରୁଛି ଅଲଗା କଥା।
ଏଠି ସେଇ କଥା ଯେ କେତେବେଳେ ଶିକାରୀର ଗୁଳି ଖାଉଛି ହାତୀ, ଆଉ କେତେବେଳେ ବିଦ୍ୟୁତ ବିଭାଗର ଅବହେଳା ସାମ୍ନାକୁ ଆସୁଛି। ତେବେ ନିଜର ଦାୟିତ୍ୱ ପ୍ରତି ଯୋଉ ଅବହେଳା ରହୁଛି, ଅବହେଳାକୁ କେହି ସ୍ୱୀକାର କରିବାକୁ ରାଜି ନାହାନ୍ତି। ତେବେ ନିଜର ଦାୟିତ୍ୱ କେବେ ସମ୍ପାଦନ କରିବ ବନ ବିଭାଗ?
କେହି କିଛି କରିବେ ନାହିଁ, କେହି କିଛି କରିବେ ନାହିଁ, କେବଳ ଲୋକ ଦେଖାଣିଆ ସବୁ ଚାଲିବ, ପୋଷ୍ଟମର୍ଟମ ହବ, ରିପୋର୍ଟ ଆସିବ, ଯାତ୍ରା ଚାଲିବ। ଗଜରାଜ_ତୁମେ_ଓଡ଼ିଶା_ଛାଡ଼, ଯଦି ବଞ୍ଚିବାର ଅଛି ଭାଇ ଓଡ଼ିଶା ଛାଡ଼। କାହାକୁ ଯାତ୍ରା ଭଳି ଲାଗୁଥାଇପାରେ, ଏହା ହିଁ ସତ୍ୟ ଯୋଉ କ୍ୟାମ୍ପେନ୍ ଜି ଓଡ଼ିଶା କହୁଛି। କାରଣ ଆପଣ ଦେଖନ୍ତୁ, ମୁଁ ଯେମିତି କହିଲି ଫସଲକୁ ବାଡ଼ କ୍ଷେତିର ଫସଲକୁ କ୍ଷେତର ବାଡ଼ ଖାଉଛି। ତେଣୁ ଆପଣ କାହା ଉପରେ ଭରସା କରିବେ? ବନ ବିଭାଗ ଗୋଟେ ଏଡ଼େ ବଡ଼ ମେକାନିଜିମ୍, କୋଉ ଗୋଟାଏ ଅଞ୍ଚଳ ଦେଖାନ୍ତୁ ଯୋଉଠି ମାନେ 10ଟା କେସ୍ ହେଲା ପରେ 11 ନମ୍ବର କେସ୍ ହଉନାହିଁ, 10ଟା କେସ୍ ଛାଡ଼ି 11 12 କଣ୍ଟିନ୍ୟୁଅସ୍ ଚାଲିଛି। କଣ ଭରସା କରିବେ ଆପଣ? ଆମେ ଆଗରୁ ଦେଖୁଥିଲେ ମାନେ ଟ୍ରେନ୍ ବାଡ଼େଇ ହେଇକିରି ହାତୀ ମରିଗଲେ, ଆଗରୁ ଆମେ ଦେଖୁଥିଲେ ତାର ଲାଗିକିରି ହାତୀ ମରିଗଲେ, ସେ କଥା ତ କଣ୍ଟିନ୍ୟୁଅସ୍ ଚାଲିଛି, ଛାଡ଼ନ୍ତୁ ସେ କଥା। ଗୁଳି ମରା ହଉଛି, ଦାନ୍ତ କାଟି ନିଆ ହଉଛି, ଇନଭଲଭମେଣ୍ଟ କାହାର ରହିଛି? ମୁଁ ସବୁ ବନ ବିଭାଗ, ପୁରା ବନ ବିଭାଗକୁ ଦୋଷ ଦଉନି, ବନ ବିଭାଗର କିଛି କର୍ମଚାରୀ ଇନଭଲଭ ରହୁଛନ୍ତି। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କାହିଁ ତାଙ୍କ ଉପରେ? ହାତୀ ଯୋଉ ମରୁଛନ୍ତି ତା ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କିଏ ମାରୁଛି, ସେ ମେକାନିଜିମ କଣ, ସେ ଆପଣଙ୍କର ଯୋଉ ଗୋଟେ ସିଷ୍ଟମଟା କାମ କରୁଛି, ସେ ହତ୍ୟାକାରୀ ହୁଅନ୍ତୁ, ଆପଣ ଶିକାରୀ କୁହନ୍ତୁ କିମ୍ବା ବନ ବିଭାଗର କିଛି କର୍ମଚାରୀ କୁହନ୍ତୁ, ଅସାଧୁ କର୍ମଚାରୀ କୁହନ୍ତୁ, ତାଙ୍କର ସେ ମେଳିଟାକୁ ଯୋଉ ସେ ମେଳିକୁ ଧରା ହଉଛି କି? କାହିଁ ମୁଁ ତ ଦେଖୁନି ସେମିତି। ତେଣୁ।
ତେଣୁ ଏ ପ୍ରକ୍ରିୟା ଚାଲିବ। ଯୋଉ ହାତୀଙ୍କର ବଞ୍ଚେଇବାର ଅଛି ତାଙ୍କୁ ଓଡ଼ିଶା ଛାଡ଼ିବାକୁ ପଡ଼ିବ। ଯଦି ଓଡ଼ିଶାରେ ରହିବେ ଆତ୍ମୀୟତା ଦେଖେଇକି, ସିଏ ମରିବେ, ଫାଇନାଲ, କିଛି କଥାବାର୍ତ୍ତା ନାହିଁ, କିଛି ହବ ନାହିଁ।
ତେବେ ମଳୟ, ଯଦି କଥା ଆସୁଛି ବିଦ୍ୟୁତ ଆଘାତରେ ଯେତେବେଳେ ହାତୀ ମୃତ୍ୟୁ ଘଟଣା ସାମ୍ନାକୁ ଆସୁଛି, ସେତେବେଳେ ବନ ବିଭାଗ କ'ଣ କରୁଛି ନା ବିଦ୍ୟୁତ ବିଭାଗ ଉପରେ ଦୋଷ ଲଦି ଦେଉଛି ଆଉ ନିଜେ ଝାଡ଼ି ଝୁଡ଼ି ବସି ଯାଉଛି। କିନ୍ତୁ ଏଠାରେ ଦାୟିତ୍ୱ କାହାର ରହୁଛି? ବିଦ୍ୟୁତ ବିଭାଗର ବି ଦାୟିତ୍ୱ ରହୁଛି ଯେ ବିଦ୍ୟୁତ ବିଭାଗ ଯେଉଁ ଉଚ୍ଚ ଶକ୍ତି ସମ୍ପନ୍ନ ତାର ଟାଣୁଛନ୍ତି, ଯେତେବେଳେ ଯେତିକି ଉଚ୍ଚତାରେ ତାର ଟଣାଯିବା କଥା ସେ ଉଚ୍ଚତାରେ ସେମାନେ ତାର ଟାଣୁଛନ୍ତି କି? ଯଦି ଟାଣୁନାହାନ୍ତି, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି? ବନ ବିଭାଗ କାହିଁକି ସେମାନଙ୍କୁ ଯେଉଁ ଟାଣୁନି କାଠଗଡ଼ାକୁ?
ଦେଖନ୍ତୁ, ସିଏ ତ ଗୋଟେ ପାର୍ଟ। ମୁଁ ଯେମିତି କହିଲି, ମାନେ ଟ୍ରେନ୍ ଆକ୍ସିଡେଣ୍ଟ ହବା ଆପଣଙ୍କ ତା ପାଇଁ ସିଷ୍ଟମ ହେଇଛି ଯେ ମାଟି ତଳେ ରାସ୍ତା ହବ, ମାଟି ଉପରେ ହାତୀଙ୍କର ଚଲାପଥ ହବ, ସିଏ ତ ଗୋଟିଏ ପାର୍ଟ ରହିଲା। ଏବଂ ଆପଣ ଯୋଉ କଥା କହିଲେ, ତାର ବି ଉପର ତଳ ଟଣା ହଉଛି, କୋଉଠି ଝୁଲିକି ରହିଯାଉଛି, ତାକୁ ବି ଅନଉନାହାନ୍ତି। କାରଣ ହାତୀଙ୍କର ଚଲାପଥ ଯୋଉଟା ସେଟା ପ୍ରାୟ ଚେକ୍ ହବା କଥା, ସେଇଟା ତ ହଉନି, ଅଲଗା କଥା। ବନ ବିଭାଗ ଦୋଷ ଲଦିବା ଶକ୍ତି ବିଭାଗ ଉପରେ, ଶକ୍ତି ବିଭାଗ ବନ ବିଭାଗ ଉପରେ ଦୋଷ ଲଦିବା, ସିଏ ବି ଅଲଗା କଥା। ଏଠି ଆପଣ ଯାଉନାହାନ୍ତି, ଯୋଉ କଙ୍କାଳ ମିଳୁଛି, ସିଏ ତ ଆପଣଙ୍କର ବିଦ୍ୟୁତ ତାର ନେଇକରି କଙ୍କାଳ କରିଦେଲାନି। ଯୋଉ ଆପଣଙ୍କର ଗୁଳି ମରା ହଉଛି, ସେଟା ତ ବିଦ୍ୟୁତ ତାର କିମ୍ବା ଟ୍ରେନରୁ ଗୁଳି ପଳେଇଲାନି।
ତେବେ ଆଉ ଗୋଟେ କଥା ମଳୟ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ସେଫ୍ଟି ମେଜର ଯୋଉଟା ରହୁଛି, ବିଦ୍ୟୁତ ବିଭାଗର ସେଫ୍ଟି ମେଜର ଉପରେ ଗୋଟେ ତାଙ୍କର ରହୁଛି ଫଣ୍ଡ ରହୁଛି, ଏତିକି ଟଙ୍କା ରହୁଛି ସେଫ୍ଟି ମେଜର ପାଇଁ। କିନ୍ତୁ ସେ ସେଫ୍ଟି ମେଜର ଫଣ୍ଡରେ ଯେତେ ଟଙ୍କା ରହୁଛି ତାକୁ କାର୍ଯ୍ୟକାରୀ କେଉଁଭଳି ଭାବରେ କରାଯାଉଛି ତାର ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଯେ କାର୍ଯ୍ୟକାରିତା ଠିକ୍ରେ ହେଉଛି କି ନାହିଁ, ତାର ଉତ୍ତରଦାୟିତ୍ୱ କିଏ ନେବାର ଆବଶ୍ୟକତା ରହିଛି?
ସେଫ୍ଟି ମେଜର୍ସଠୁ ଆରମ୍ଭ କରି ଆପଣଙ୍କର ହାତୀ ଆସିଲେ ଆପଣଙ୍କର ଆଗୁଆ ସତର୍କ ସୂଚନା ମିଳିବ, ଲୋକମାନେ ମୁଭ୍ କରିବେ ନାହିଁ, ଆପଣଙ୍କର ବୋର୍ଡ ଲଗା ହବ, ଏସବୁ ବହୁତ ଜିନିଷ ଅଛି। ଆପଣଙ୍କର ବଜେଟର ବ୍ୟବସ୍ଥା ହଉଛି, ଆଉଟପୁଟ କାହିଁ? ଆଉଟପୁଟ କାହିଁ? ଆମେ ଚାପ ସୃଷ୍ଟି କରିବା, ଆମେ ଚର୍ଚ୍ଚା କରିବା, ସରକାର ବ୍ୟବସ୍ଥା କରିବେ, କିନ୍ତୁ ଯୋଉ ମେକାନିଜିମଟା ଅଛି ସେ ମେକାନିଜିମ କାମ କରୁନାହିଁ। ସେ ମେକାନିଜିମ ଡିଫଙ୍କ୍ଟ ସିଷ୍ଟମଟା ଆପଣ ପୁରା ଦେଖୁନାହାନ୍ତି। ମୁଁ ଯେମିତି କହିଲି, ମୁଁ ଫୋକସଟା କରୁଛି କାହା ଉପରେ? ହତ୍ୟାକାରୀଙ୍କ ଉପରେ। ଯୋଉମାନେ ଟାର୍ଗେଟ ନେଇଛନ୍ତି ଆମେ ହତ୍ୟା କରିଦେବା କିଛି ଲାଭ ପାଇଁ, ସେମାନେ ଆଉ ମେକାନିଜିମ ଆପଣଙ୍କର ଯୋଉ କାର୍ଯ୍ୟକ୍ରମ
ନିହାତି ଭାବରେ ଏଠି ଯୋଉ ଯେମିତି ଆପଣ କହିଲେ ଯେ ବାଡ଼ ଜଗିବା ଲୋକ ସେ ଫସଲ ଖାଉଛି, ତ ଏଠି ଆମେ ଦୋଷ କାହାକୁ ଦେବା? ଏଇଟା ନିହାତି ସତ କଥା। ତେବେ ଆମେ ବନ ବିଭାଗକୁ ମଧ୍ୟ ଅନୁରୋଧ କରିବା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଯେ ବାରମ୍ବାର ଆମେ ଖବର ପରିବେଷଣ କରୁଛୁ ଯେ ଆପଣମାନେ ନିଜ ଦାୟିତ୍ୱ ସମ୍ପାଦନ କରନ୍ତୁ ସଠିକ ଢଙ୍ଗରେ।